ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। ଏ କାର୍ଯ୍ୟକ୍ରମ ଜରିଆରେ ଆମେ ଆପଣଙ୍କ ସ୍ୱରକୁ ପହଞ୍ଚାଇବୁ ଜନତାଙ୍କ ପାଖରେ, ସରକାରଙ୍କ ପାଖରେ। ପ୍ରଥମେ ଆରମ୍ଭ କରିବା ବ୍ରହ୍ମପୁରରୁ। ବ୍ରହ୍ମପୁର 18 ନମ୍ବର ୱାର୍ଡ ତ୍ରିବେଣୀ ନଗରରେ ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା। ଏହି ଅଞ୍ଚଳ ଦେଇ ଯାଇଥିବା ଏକ ବଡ଼ ନାଳ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। ନାଳ ସଫେଇ ହେଉନଥିବାରୁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ତା ସହିତ ନାଳ ଉପରେ ସ୍ଲାବ୍ ପଡ଼ିନଥିବାରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏଥିପ୍ରତି ମହାନଗର ନିଗମ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସମସ୍ୟା ବଢ଼ି ଚାଲିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ତ ଏ ପ୍ରସଙ୍ଗରେ ବ୍ରହ୍ମପୁର ତ୍ରିବେଣୀ ନଗର ବାସିନ୍ଦାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ତ୍ରିବେଣୀ ନଗରରେ ଯେଉଁ ପ୍ରକାର ପରିମଳକୁ ନେଇକି ସମସ୍ୟା ସୃଷ୍ଟି ହୋଇଛି, ଡ୍ରେନେଜ କୁହନ୍ତୁ ବା ବାକି ପରିମଳ ସମସ୍ୟା, ବାସ୍ତବରେ କାହିଁକି ମହାନଗର ନିଗମରେ ସାମିଲ ହେବା ପରେ ବି ଏ ସମସ୍ୟା କାହିଁକି ଲାଗି ରହିଛି? କୋଉଠି ରହୁଛି ଅସୁବିଧା?
ଦେଖନ୍ତୁ ଶକ୍ତି ସାହି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ମହାନଗର ନିଗମର 18 ନମ୍ବର ୱାର୍ଡ ଅନ୍ତର୍ଗତ ତ୍ରିବେଣୀ ନଗରରେ। ଯଦିଓ ବ୍ରହ୍ମପୁର ମହାନଗର ନିଗମ ପୌରପାଳିକାରୁ ମହାନଗର ନିଗମର ମାନ୍ୟତା ପାଇଲା, ବର୍ତ୍ତମାନ ସ୍ମାର୍ଟ ସିଟି ଦୌଡ଼ରେ ଅଛି, ଆଉ ଇତିମଧ୍ୟରେ ସାମିଲ ମଧ୍ୟ ହୋଇଯାଇଛି କେନ୍ଦ୍ର ସରକାରଙ୍କର ଅମୃତ ଯୋଜନାରେ। ତେବେ ତଥାପି ପରିମଳ ଉପରେ ଯଦିଓ ମହାନଗର ନିଗମ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଥିବା ନେଇ ଗୁରୁତ୍ୱ ଦେଉଛନ୍ତି, ତଥାପି ବ୍ରହ୍ମପୁର ସହରରେ ଏଭଳି ଅନେକ ଅଞ୍ଚଳ ଅଛି ଯେଉଁଠିକି ପରିମଳ ବ୍ୟବସ୍ଥା ଆଦୌ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ତ୍ରିବେଣୀ ନଗର କଥା ଯଦି କହିବା, ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ବସବାସ କରୁଛନ୍ତି, ପ୍ରାୟ 200ରୁ ଅଧିକ ଘର ଲୋକମାନେ ବସବାସ କରୁଛନ୍ତି ଦୀର୍ଘ ବର୍ଷ ଧରି। ସାହି ମଝିରେ ଗୋଟେ ବଡ଼ ବିରାଟ ନାଳ ଯାଇଛି, ସେ ନାଳର କେବେ ମଧ୍ୟ ସେଟା ସଫେଇ କରାଯାଇ ନାହିଁ। ଫଳରେ ପ୍ରତିବନ୍ଧକ ପରିବେଶ ମଧ୍ୟରେ ଜୀବନଯାପନ କରୁଛନ୍ତି ସହରର ଲୋକମାନେ, ଏ ଅଞ୍ଚଳର ଲୋକମାନେ। ନାଳ ଯେହେତୁ ଖୋଲା ପଡ଼ି ରହିଛି, ମୁକୁଳା ପଡ଼ି ରହିଛି, ସେଥିପାଇଁ ଏଠାରେ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି। ଆଉ ଯଦି ଦେଖିବା, ନାଳ ମଝିରେ, ନାଳର ଉଭୟ ପାର୍ଶ୍ୱରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଅଛି, ଯାହାକି ପାନୀୟ ଜଳ ଯୋଗାଣ କରାଯାଉଛି, କିନ୍ତୁ ଏଇଥିରୁ ମଧ୍ୟ ପାଣି ଲୋକମାନେ ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିକୁ ନେଇ ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପାଖରେ, ସ୍ଥାନୀୟ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ପାଖରେ। ତଥାପି ଏହି ସମସ୍ୟାର ସମାଧାନ ମଧ୍ୟ ହେଇପାରୁନି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ନାଳ ରହିଛି ଆପଣଙ୍କ ସାହି ଭିତରେ, ନାଳକୁ ନେଇକି କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଅସୁବିଧାରେ ମଶା ମାସିର ଦୁର୍ଭାଗ୍ୟ ଜୋରେ ଚାଲିଛି। ଚାରି ଚାରି ହଜାର ବିଧାୟକ ହେଇକିରି ଆସିକି ଦେଖିକି ଗଲେ, ଗୋଟେ ଥର ଆସିକି ମିଟିଂ କରିକିରି ମିଟିଂରେ ହଁ ଦେଖା କରିବା ବୋଲି କହିଲେ। ତାପରେ ନିର୍ବାଚନ ସରିଲା। ଏବେ ନୂଆ ବିଧାୟକ ଆସିଛନ୍ତି, କ'ଣ କରିବେ ନା କେଜାଣି। ମାତ୍ର ବହୁତ ଅସୁବିଧାରେ ହେଉଛୁ, ପାଣି ଯାଉନି, ସବୁବେଳେ ମଶା ଦ୍ୱାରା ଆକ୍ରାନ୍ତ ହେଉଛୁ।
କ'ଣ କହିବେ, ଏ ସମସ୍ୟା କେତେ ଦିନର ସମସ୍ୟା?
ଏ ସମସ୍ୟା ଦୀର୍ଘ 60 ବର୍ଷ ସମସ୍ୟା। ଆଜିକାଲି 60 ବର୍ଷ ଭିତରେ ଆମେ ବହୁତ ଥର ଆସି ଯାଇକି ପୌର ଅନୁରୋଧ କରୁଛୁ, ନିବେଦନ କରୁଛୁ, ବହୁତ ଥର ପ୍ରତିବାଦ ଜଣାଇଛୁ, ହେଲେ ମଧ୍ୟ କୌଣସି ଆମର ପୂଜା ଶୁଣିନାହାନ୍ତି। ଏବେ ଆମେ ଭାବୁଛୁ ଯେ ଆଉ ମହାତ୍ମା ଗାନ୍ଧୀଙ୍କ ନୀତି ଆନ୍ଦୋଳନ ଫାନ୍ଦୋଳନ କିଛି ନାହିଁ, ଏଥର ବିଜୁ ପଟ୍ଟନାୟକର ଯେଉଁ ପ୍ରୟୋଗ କରିବା କଥା, ସେ ପ୍ରୟୋଗ କଲେ ଆଜ୍ଞା ଆପଣମାନଙ୍କର କାମ ଠିକ୍ ହେବ, ଆମର ଠିକ୍ ଆସିବ। ନହେଲେ ଖାଲିରେ କହିଲେ ମଧ୍ୟ କିଏ ଆମର କଥା ଗ୍ରହଣ କରୁନାହାନ୍ତି। ଆନ୍ଦୋଳନ ନାହିଁ, ଘେରାଉ ଆଉ ବିଜୁ ପଟ୍ଟନାୟକ ଅସ୍ତ୍ର ଏ ଯାହା ବ୍ୟବହାର କଲେ ଆଜ୍ଞା କାମ ଠିକ୍ ହେବ।
ଆପଣ ଆଉ ଜଣେ ଆମ ସ୍ଥାନୀୟ ଅଞ୍ଚଳର ଜଣେ ବରିଷ୍ଠ ଲୋକ ମଧ୍ୟ, ଆପଣ ଏଇ ଯେଉଁ ନାଳକୁ ନେଇକି ଯେଉଁ ସମସ୍ୟା ରହିଛି, କେତେ ଦିନର ସମସ୍ୟା, କେମିତି ହନ୍ତସନ୍ତ ହେଉଛନ୍ତି ପିଲା କୁଟୁମ୍ବ ନେଇକି?
ଏଇଟା ମିନିମମ୍ 20-25 ବର୍ଷ ହେଲା। ଚାଉପଟ୍ଟନାୟକ ଯେତେବେଳେ ଫାଷ୍ଟ MLA ହେଲେ, ସେତେବେଳକୁ କହିଲା ହେଇକିରି ମୁଁ ନାଳ ପକେଇବି, ପ୍ଲେଟ୍ ପକେଇଦି, ଏମିତି କରିଦି, ସେମିତି କରିଦି କହିଲେ। ସେଦିନଠୁ ଖାଲି କରୁଛୁ, ଜୁହାର ମାରୁଛୁ ସିନା, କିଏ ଶୁଣିବାକୁ ନାହିଁ। ଯେଉଁ ରୋଗ ଖାଲି ଯେତେବେଳେ ମ୍ୟାଲେରିଆ ଜ୍ୱର, ଇଆଡ଼େ ଏ ନଥିବା ଦୁର୍ନୀତି ସବୁ ହେଉଛି। କ'ଣ କରିବୁ, ଖାଲି ହଁ ଆଜ୍ଞା ବୋଲୁଛନ୍ତି। ସିଦ୍ଧାନ୍ତ ଆଇଲେ, ତାଙ୍କେ ଦେଖିଦେଲେ, ହଁ 10 ଦିନ ଭିତରେ ଆମେ ସବୁ ରେଡ଼ି କରୁଛୁ ବୋଲେ ପଳେଇଲେ। ଏବେ କ'ଣ ନାଳ ତିଆରି ହେଉଛି ଯେ କେଉଁ 3-4 ମାସ ହେଲା ସେତିକି ପର୍ଯ୍ୟନ୍ତ ଆଇଛି, କ'ଣ କାମ ହେଉଛି, କିସ ହେଉଛି, କି ସେମିତି ଆଜ୍ଞା ଅଛି।
ବାରମ୍ବାର ଏ ନେଇକି ଖବର ପ୍ରସାରଣ ମଧ୍ୟ କରାଯାଇଥିଲା ନ୍ୟୁଜ୍ 18 ଦ୍ୱାରା, ସେଥିପାଇଁ ପଇସା ମଧ୍ୟ କିଛି ସାଙ୍କସନ୍ ମଧ୍ୟ ହେଲା, କାମ ଆରମ୍ଭ ମଧ୍ୟ ହେଲା, କିନ୍ତୁ ବର୍ତ୍ତମାନ ପୁଣି ଅଧପନ୍ତରିଆ କାମକୁ ବନ୍ଦ କରିଦିଆଯାଇଛି।
ଏଥିରେ ପ୍ରଶାସନର ଉଦାସୀନତା ସମ୍ପୂର୍ଣ୍ଣ ଭାବେ ଦାୟୀ। ବନ୍ଧୁ ଯେମିତି କହିଲେ, ଏଇଟା ଆରମ୍ଭରୁ ଗୋଟେ କେନାଲ ଥିଲା। ବ୍ରହ୍ମପୁର ସହରରେ ଯେଉଁ 42ଟା ପୋଖରୀ ଥିଲା, ପୁରୁଣା କାଳରେ 42ଟା ପୋଖରୀକୁ ଯୋଡ଼ିବା ପାଇଁ କେନାଲ ସିଷ୍ଟମ ହେଇଥିଲା। ସେ ଭିତରେ ଏଇଟା ଗୋଟେ କେନାଲ ଥିଲା, ଧୋବା ବନ୍ଧରୁ ଆରମ୍ଭ ହୋଇକରି ସେ ଗେଟ୍ ବଜାର ଯାଇ ଯାଉଥିଲା। କିନ୍ତୁ ଧୀରେ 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 ସେ କେନାଲଟା 25-30 ବର୍ଷ ତଳେ ଗୋଟେ ନାଳରେ ପରିଣତ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ପୂତିଗନ୍ଧମୟ ନାଳ। ଆପଣ ଆଉ ଟିକେ ଆଗକୁ ଗଲେ ଦେଖିବେ କେମିତି ଭର୍ତ୍ତି ହେଇକରି ଅଛି ଏବଂ ଏଇଟା ଗୋଟେ ମଶା ଜନ୍ମ ଦେବାର ବ୍ରିଡ଼ିଂ ସେଣ୍ଟର ହେଇଯାଇଛି। ଏ ଯେଉଁ 200 ପରିବାର ଦୁଇପଟେ ରହୁଛନ୍ତି, ମ୍ୟାଲେରିଆ ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ବିଧାୟକ, ସାଂସଦ, କମିଶନର, ମେୟର ସମସ୍ତେ ଆସିକରି ଯାଇକରି ସେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ଆମେ ସଫା କରିଦେବୁ ବୋଲି, କରୁନାହାନ୍ତି। କିଛି ବଡ଼ କାମ ନାହିଁ। ଜେସିବି ଆସିବ, ମଇଳା ଯାକ ବାହାର କରିଦେବ, ଉଭୟ ପଟେ ଏମ୍ବାଙ୍କମେଣ୍ଟ ପଥର ତିଆରି କରିଦେଇକି ନାଳଟା ଯିବ। କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କରୁନାହାନ୍ତି। 18 ନମ୍ବର ୱାର୍ଡ ତ୍ରିବେଣୀ ନଗରର ଲୋକ ଭାରି ହଇରାଣ ହେଉଛନ୍ତି।
ଇଚ୍ଛା, ଆପଣ ଯଦି କହୁଛନ୍ତି ଇଚ୍ଛା ଶକ୍ତିର ଅଭାବ ରହିଛି, ଆଜ୍ଞା ଆପଣ ପୂର୍ବରୁ କର୍ପୋରେଟର ମଧ୍ୟ ଥିଲେ ବ୍ରହ୍ମପୁର ମହାନଗର ନିଗମର, କିନ୍ତୁ ଆପଣ ଦେଖୁଛନ୍ତି ଏ ଯେଉଁ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ଦୀର୍ଘ ଦିନର ସମସ୍ୟା, ଲୋକମାନେ ହଇରାଣ ହେବାକୁ ପଡୁଛି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି।
ବହୁତ ଦିନର ସମସ୍ୟା, ବହୁତ ଥର ଆମେ କହୁଛୁ। ପ୍ରଥମେ ଆମ ସବୁ କର୍ପୋରେଟର ସମୟରେ ଯେଉଁ ଆର୍ଥିକ ପାଣ୍ଠି ଅନୁଦାନ କମ୍ ଆସିଛି ବୋଲି ଆମକୁ କହୁଥିଲେ, ସେଥିପାଇଁ କାମ ହେଇପାରୁନଥିଲା ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ବ୍ରହ୍ମପୁର ମହାନଗର ନିଗମରୁ ବର୍ତ୍ତମାନ 52 କୋଟି ଟଙ୍କା ରିଙ୍ଗ ରୋଡ଼ ପାଇଁ ଆସିଥିଲା, ଫେରସ୍ତ ଯିଏ ଆମେ ଗଣମାଧ୍ୟମ ଜରିଆରେ ଜାଣିଲୁ। ଏବଂ କେବଳ ଏହି ନ୍ୟୁଜ୍ 18 ମାଧ୍ୟମରେ ଆମେ ଏଠି ଆସି ସମସ୍ତଙ୍କୁ ଜମା କରି ଏ ଯେଉଁ ନାଳ ଏ ଅବସ୍ଥା ବିଷୟରେ ଆମେ ଅବଗତ କରିଥିଲୁ। ତାପରେ କିଛି ଟଙ୍କା ସାଙ୍କସନ୍ ହେଇଛି ସତ, କିନ୍ତୁ 20-15 ଫୁଟର ନାଳଟା ତାର ସେ କେମିତି 4 ଫୁଟ ହେଇଗଲା ଭଗବାନ ଜଣା, 4 ଫୁଟ କରିଦେଇଛନ୍ତି। ଆଉ କାମ ଅତ୍ୟନ୍ତ ନିମ୍ନମାନର ସେଇଠୁ ଆରମ୍ଭ ହୋଇଛି। ଟଙ୍କା ଆସିଛି ବୋଲି ଶୁଣିଛୁ। ମୋର ଏ ଯେଉଁ ନବନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ ଆମେ ବିପୁଳ ଭୋଟ ଦେଇ ଏ ସମସ୍ତ ବ୍ରହ୍ମପୁର ସହରରୁ ଆମେ ଜିତେଇଛୁ। ଆମେ ଦୁଇ ଜଣ ଉପରେ ବହୁତ ଆଶା ଓ ଭରସା ରଖିଛୁ, କାରଣ ଦୁଇ ଜଣ ବ୍ରହ୍ମପୁରର ସ୍ଥାୟୀ ବାସିନ୍ଦା ଅଟନ୍ତି ଏବଂ ଅଙ୍ଗାଙ୍ଗୀ ଭାବେ ପ୍ରତ୍ୟେକ ୱାର୍ଡ଼ ସହିତ ପରିଚିତ ଅଛନ୍ତି। ତେଣୁ ଆମର ବିନୀତ ଅନୁରୋଧ ଉଭୟଙ୍କୁ ଏ ନାଳ ପ୍ରତି ଦୃଷ୍ଟି ଦିଅନ୍ତୁ। ପ୍ରଥମତଃ ଯେଉଁ ନିମ୍ନମାନର କାମ କେମିତି ନ ହେବ ସେଥିପାଇଁ ଧ୍ୟାନ ଦେବେ, କାହିଁ ଟଙ୍କା ଆସିଛି, ଆମକୁ ଦରକାର, କାମ ନିହାତି ଦରକାର। ଆଉ ଲୋକ
ମହିଳା ଆଉ ଶିଶୁମାନେ ସମସ୍ତେ
ଶକ୍ତିଧର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନିକଟରେ ସ୍ୱଚ୍ଛ ସର୍ବେକ୍ଷଣ ଯେଉଁ ଆସିଥିଲା, ତାଲିକା ଆସିଥିଲା, ସହରର ତାଲିକା ଆସିଥିଲା, ବ୍ରହ୍ମପୁର ସହର ବହୁତ ଭଲ ପ୍ରଦର୍ଶନ କରିଥିଲା ସେଥିରେ ରାଜ୍ୟର ବିଭିନ୍ନ ସହର ଭିତରେ। ତା ସତ୍ତ୍ୱେ ଏବଂ ଆଉ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ ହୁଏତ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଖୁବ୍ ସଚେତନ ଅଛନ୍ତି ସ୍ୱଚ୍ଛତାକୁ ନେଇକି, କିନ୍ତୁ ତା ସତ୍ତ୍ୱେ ମହାନଗର କର୍ତ୍ତୃପକ୍ଷ କାହିଁକି ତ୍ରିବେଣୀ ନଗର ପ୍ରତି ଏତେ ଉଦାସୀନ?
ଦବା ଛଡ଼ା ଟଙ୍କାଟାର ବି କାମ କରୁନାହାନ୍ତି।
ନିଶ୍ଚିତ ଭାବେ ଆଉ ଗୋଟେ ପ୍ରଶ୍ନ ଆସୁଛି ଷ୍ଟୁଡିଓରୁ ଯେ ସ୍ୱଚ୍ଛ ସର୍ବେକ୍ଷଣରେ ବର୍ତ୍ତମାନ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି ଆଉ ବିଭିନ୍ନ ଅଞ୍ଚଳ ମଧ୍ୟ ପରିଦର୍ଶନ କରିକି ନିଗମ କର୍ତ୍ତୃପକ୍ଷ କରୁଛନ୍ତି, କିନ୍ତୁ ଏଇଠି କାହିଁକି ନିଗମ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡୁନାହିଁ? ଆପଣ ଯଦିଓ କହୁଛନ୍ତି କାମ ଆରମ୍ଭ ହେଇଥିଲା, ସାଙ୍କସନ ହେଇଥିଲା, କିନ୍ତୁ କାମ ନିମ୍ନମାନର ହେଉଥିଲା, ଅଧାରୁ ବନ୍ଦ ମଧ୍ୟ ହେଇଯାଇଛି।
ନାଇଁ, କାମ ଚାଲିଛି, ବନ୍ଦ ହେଇନି। ମୋତେ ମୋର କେବଳ ଗୋଟିଏ ଦାବି, ଏ ଯେଉଁ 20-25 ଫୁଟ ନାଳଟାକୁ 4 ଫୁଟ କାହିଁକି କଲେ? ଏଇଟା ଇରିଗେସନ ଡିପାର୍ଟମେଣ୍ଟର ନାଳ। ଇରିଗେସନ ଡିପାର୍ଟମେଣ୍ଟ ସହ ସମନ୍ୱୟ ରକ୍ଷା କରି ବ୍ରହ୍ମପୁର ମହାନଗର ନିଗମ ଏ ଯେଉଁ କାଗଜରେ ଯେଉଁ ସ୍ୱଚ୍ଛ 1 ନମ୍ବର ସହର ଆୱାର୍ଡ଼ ପାଇଲା, ସେଇଟାକୁ ମୁଁ ପୂର୍ବତନ କର୍ପୋରେଟରଙ୍କର ସ୍ୱାମୀ ହିସାବରେ ମୁଁ ଗ୍ରହଣ କରୁନି। କାରଣ ପ୍ରତ୍ୟେକ ଅଞ୍ଚଳ ଯେଉଁ ଆଡ଼କୁ ଯିବେ ଏଇ ଅବସ୍ଥା। ବର୍ତ୍ତମାନ କମିଶନର ମହୋଦୟ ଖୋଦ୍ ଚାର୍ଜରେ ଅଛନ୍ତି ଏବଂ ଯଦି ସେମାନେ ଅନ୍ତତଃ ଖାଲି କାଗଜପତ୍ରରେ ସୀମିତ ନ ରଖି ଯଦି ପ୍ରକୃତ କାମ କରିଥାନ୍ତେ, ଆମେ ଏଥିରୁ କିଛି ଉପକୃତ ହୁଅନ୍ତୁ।
କ'ଣ କହିବେ ଆଜ୍ଞା, ଆପଣଙ୍କ ନିଜ ଅଞ୍ଚଳ ପାଇଁ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଏ ଡ୍ରେନ୍ ସଫା କଲେ ଆମେ ଯଦି ପଚାରିବୁ, ସଫା କଲେ ଯେଉଁ ଗାଡ଼ି ପଳେଇ ଆସୁଛି, ବଡ଼ ଗାଡ଼ି ଆସିବା ଦ୍ୱାରା ନାଳ ତଳେ ଯେଉଁ ୱାଳି କାଟୁଛି, ନାଳ ପୁରା ଭାଙ୍ଗି ଯାଉଛି। ଆଉ କହୁଛନ୍ତି ନା ଘର ତ ନାଳ ତଳେ ସବୁ ଘର କରିଦେଇଛନ୍ତି, ହେଲେ ଏମାନଙ୍କ ଘର ବାଲାକୁ ଚାବି ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନି। କ୍ୱାର୍ଟର ତିଆରି ହେଇଛି, ହଁ, ଆଜି ପର୍ଯ୍ୟନ୍ତ ଚାବି ଦେଇନାହାନ୍ତି। ସେମାନେ ଗଲେ କେନ୍ ଆମ ନାଳଟା ସୁବିଧା ହେବ, ରୋଡ଼ଟା ବାହାରିବ ପୁରା।
ନାଳଟା ମୁକୁଳା ପଡ଼ିଛି, ନିଶ୍ଚିତ ଭାବେ ପିଲାମାନେ ପଢୁଥିବେ, ଦୁର୍ଘଟଣା ହେଉଥିବ।
ପଶୁପକ୍ଷୀ ମଧ୍ୟ, ପଶୁ ମଧ୍ୟ ସାର୍ ସେଥିରେ ଗଳି ପଡୁଛନ୍ତି, ସେଥିରେ ବି ଅଭାବ ନାହିଁ। ଆଉ କ୍ୟାମେରା ପର୍ସନ ଭାଇଙ୍କୁ ଟିକେ ଅନୁରୋଧ କରିବି, ସେଠି ଦେଖେଇବେ କେନ୍ ମାନେ ଯୋଉ ରଖିଛନ୍ତି ସେମାନେ ଲାଟ୍ରିନ୍ ମଧ୍ୟ ତାରି ଉପରେ ହେଇଯାଇଛି, ସେଥିପ୍ରତି ବି ଟିକେ ଦୃଷ୍ଟି ଦେବା ପାଇଁ ଅନୁରୋଧ ଆମର।
ନିଶ୍ଚିତ ଭାବେ ଯେମିତି କହୁଥିଲେ ଶକ୍ତି ସାହି ଯେ ସାହି ଭିତରେ ଯେଉଁ ଆମ ନାଳ ଦେଖାଉଛେ, ନାଳ ଭିତରେ ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ପାଣି ନେବା ପାଇଁ ଲୋକଙ୍କ ପାଇଁ ଷ୍ଟାଣ୍ଡ ପୋଷ୍ଟ ଅଛି, ନଳକୂଅ ଅଛି, କିନ୍ତୁ ନାଳ ମୁକୁଳା ପଡ଼ିଛି, ନାଳ କେବେ ହେଲେ ଆଜି ପର୍ଯ୍ୟନ୍ତ ସଫା ହେଇପାରିନାହିଁ। ତ ନିଶ୍ଚିତ ଭାବେ ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି। ଆଜ୍ଞା, ଯଦି କହିବେ
ସ୍ପଷ୍ଟ ବାରି ହେଉଛି ଶକ୍ତିଧର, ଆମେ ଆଶା କରିବୁ କମ ସେ କମ ଏ କାର୍ଯ୍ୟକ୍ରମ ପରେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କର ଚେତା ପଶିବ ଏବଂ ସ୍ୱଚ୍ଛ ସର୍ବେକ୍ଷଣରେ ନମ୍ବର 1 ସହରର ଯେଉଁଭଳି ଭାବରେ ମାନ୍ୟତା ପାଇଥିଲା ରାଜ୍ୟରେ ବ୍ରହ୍ମପୁର ସହର, ଏବଂ ସେ ଯେଉଁ ସମ୍ମାନକୁ ବଜାୟ ରଖିବା ପାଇଁ ତ୍ରିବେଣୀ ନଗରର ଏ ସମସ୍ୟା ପ୍ରତି ତୁରନ୍ତ ଦୃଷ୍ଟି ଦେବେ ଏବଂ ଏ ସମସ୍ୟାର ଆଶୁ ସମାଧାନ କରିବେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ, ଲୋକମାନଙ୍କର ପ୍ରତିକ୍ରିୟା ନେଇଥିବାରୁ ତ୍ରିବେଣୀ ନଗର ବାସିନ୍ଦାମାନଙ୍କର।